ଆଉ ଆମର ଡିପି ଭାଇ ବୋଲେରୋ କେତେ ଦେଲେ ହବ?
ଏଇଟା ଆପଣ ସେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବେ। ପୁରା ବେଷ୍ଟ ଚଏସ୍। ପ୍ରାଇସ୍ ବି ଆପଣ ଡିସକାଉଣ୍ଟ, ସୋରୁମ୍ଠୁ 3-3 ଲକ୍ଷ ଟଙ୍କା ଡିସକାଉଣ୍ଟ। ଭିଡ଼ିଆ ରହିବ, 2015 ଲାଷ୍ଟର ଅଛି ଏଇଟା। ଏଇଟା ଆପଣ କେବଳ 70,000 ଟଙ୍କା ଦେଇ ନେବେ। ଏଇଟା 2023 ଲାଷ୍ଟ, ମାନେ 24ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 34,000 କିଲୋମିଟର ଚାଲିଛି। ଯାହା ସୋରୁମ୍ରୁ କିଣିବେ ସେମିତି କଣ୍ଡିସନରେ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ କାର୍ ମ୍ୟୁଜିୟମରେ ଗୋଟେ ବଡ଼ କଲେକ୍ସନ୍ ସାଙ୍ଗରେ। ଆଜି ଆପଣମାନଙ୍କ ଚଏସ୍ର ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। ଆମ ସାଙ୍ଗରେ ପ୍ରିୟ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଟିକେ ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆମର ଇଜି ଲୋକେସନ୍ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାପରେ ଲେଫ୍ଟ ପୁରୀ କେନାଲ ଅଛି, ସେକେଣ୍ଡ ବନ୍ଦରରେ ଅଛି କେନାଲ, ପୁରୀ କେନାଲ ଯୋଉଟା, ହଂସପାଳ ଯୋଉଟା। ନହେଲେ ସିମ୍ଫୋନି ମଲ୍ ବ୍ୟାକ୍ ସାଇଡ୍ ଅଛି। ଡାଇରେକ୍ଟ ଗୁଗଲ ମ୍ୟାପ୍ରେ ଅଛି କାର୍ ମ୍ୟୁଜିୟମ୍, ସର୍ଚ୍ଚ କରିକି ଆସିପାରିବେ। ନହେଲେ 24x7 ମୋତେ ଯେତେବେଳେ କଲ୍ କରିବେ, ମୁଁ ଆପଣଙ୍କୁ ଲୋକେସନ୍ ଦେଇପାରିବି।
ଆଜ୍ଞା, ଆଜି ପୁରା ପିକନିକ୍ ସିଜନ୍ ପାଇଁ ଯଦି ଗୋଟେ ଲୋକ ଗାଡ଼ି କିଣିବା ପାଇଁ ଖୋଜୁଛନ୍ତି, ଯେକୌଣସି ସେଗମେଣ୍ଟରେ, 5 ସିଟର ହଉ, 7 ସିଟର ହଉ, 9 ସିଟର ହଉ, ସବୁ ସେଗମେଣ୍ଟରେ ମିଳିବ ନାଇଁ?
ଆଜ୍ଞା।
ଆଜ୍ଞା, ସବୁର କଲେକ୍ସନ୍ ରହିବ।
ପୁରା 7 ସିଟର, 9 ସିଟର ବେଶୀ କଲେକ୍ସନ୍ ଅଛି। ଆଉ ଆପଣଙ୍କ ଡିଜାୟାର, ଇଟିକା ସବୁ।
ସବୁର ରହିବ ନାଇଁ?
ଆଜ୍ଞା।
ଆଜ୍ଞା, ମିକ୍ସ ସେଗମେଣ୍ଟ ଆଜି ଦେଖିବା ପାଇଁ ପାଇବେ କାର୍ ମ୍ୟୁଜିୟମରେ। ମିନିମମ୍ ବଜେଟ୍ ଭାଇ କେତେ?
ମିନିମମ୍ ତ ସେଇ ଆପଣ କହିଥିଲି, 70-75 ହଜାର ଟଙ୍କାରୁ ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେଇକି କେତେ ପର୍ଯ୍ୟନ୍ତ ଅଛି?
ଅଛି, 10.5 ଲକ୍ଷ ପର୍ଯ୍ୟନ୍ତ ଅଛି।
10.5 ଲକ୍ଷ ପର୍ଯ୍ୟନ୍ତ ଅଛି। ତେବେ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ରେନୋଲ୍ଟର ଡଷ୍ଟର, ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2015 ଲାଷ୍ଟର ମଡ଼େଲ ଅଛି। ଆଉ ଗାଡ଼ିଟା ପୁରା ଅରିଜିନାଲ ପେଣ୍ଟର ଅଛି ଆଉ ପୁରା ଟିପଟପ୍ କଣ୍ଡିସନ୍, 110 PS ରହିବ। ଟପ୍ ଏଣ୍ଡଟା ଅଛି, RXZଟା ଅଛି। ଆଉ ଗାଡ଼ିଟା ଡିଜେଲ ଭେରିଏଣ୍ଟର ଅଛି। ଆଲୟ ହୁଇଲ୍, ପୁସ୍ ବଟନ୍, ମାନେ ଆପଣଙ୍କ ସବୁ ଟୋଟାଲ ଫୁଲି ଲୋଡେଡ଼ ଫିଚର୍ସ ରହିବ।
ପୁରା ଟପ୍ ମଡେଲ ନା?
ଆଜ୍ଞା, ପୁରା ଟପ୍ ଏଣ୍ଡଟା।
ଆଜ୍ଞା, ଫାଷ୍ଟ ଓନର ଭାଇ?
ଏଇଟା ସେକେଣ୍ଡ ଓନର ଅଛି। କମ୍ପାନୀ ନାଁରେ ଥିଲା, ତାଙ୍କ ନାଁକୁ ହେଇଛି। ଆଉ ଗାଡ଼ିର ପ୍ରାଇସ୍ ବହୁତ କମ୍ ରଖିଛି।
କେତେ ଦେବେ?
ଏଇଟା ଆପଣ ନେକ୍ସଟ ଭିଡ଼ିଓରେ 3 ଲକ୍ଷ 50 ଥିଲା, ଏବେ 3,30,000।
3.30?
3.30ରେ ରେନଲ୍ଟ ଡଷ୍ଟର ଆପଣଙ୍କୁ 15 ଲାଷ୍ଟର, ପୁରା ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ପାଇବେ। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ କହିବେ କେମିତି କଣ୍ଡିସନ୍ ଅଛି।
ଭାଇ, ଓନରସିପ୍ ତା ଦେହରେ କରିଦେବେ ନା କିଛି ଏକ୍ସଟ୍ରା ଲାଗିବ?
ଟୋଟାଲି ଓନରସିପ୍ ସହିତ, ଇନ୍ସୁରାନ୍ସ ସହିତ 3 ଲକ୍ଷ 30ରେ ଦେବି।
3.30?
ଆଜ୍ଞା।
ଦେଖିପାରୁଥିବେ, ଗାଡ଼ି ପୁରା ଚିକଣ କଣ୍ଡିସନରେ ଅଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଗାଡ଼ିର। ନେକ୍ସଟ ଦେଖିବା ଗୋଟେ ଯଦି ଦରକାର 7 ସିଟରରେ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ମହିନ୍ଦ୍ରାର ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ମହିନ୍ଦ୍ରାର TUV 3 double ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଆପଣ 20ରେ ରହିବ। ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ଫିକ୍ସ ରହିବ 5,80,000।
2020 ମଡ଼େଲ ରହିବ?
ଆଜ୍ଞା।
BS4 ରହିବ ନା BS6 ଅଛି?
BS4 ରହିବ।
BS4 ଅଛି।
ଆଜ୍ଞା।
ଚାଲିଛି କେତେ ଏଇଟା ଭାଇ?
ଏଇଟା ଚାଲିଛି 86,000 ଚାଲିଛି।
86 ଚାଲିଛି?
ହଁ।
କେତେ ଦେବେ କହିଲେ ଭାଇ?
ଏଇଟା ଯଦି କ୍ୟାସ୍ରେ ଯଦି କିଏ ପରଚେସ୍ କରିବେ, ଆପଣଙ୍କୁ 5,30,000 ପଡ଼ିବ।
5.30?
କ୍ୟାସ୍ରେ ନେଲେ 50,000 ଡିସକାଉଣ୍ଟ।
ଆଜ୍ଞା, ଆଉ ଯଦି ଫାଇନାନ୍ସ କରିବେ, ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ ଏଥିରେ?
ଆପଣଙ୍କୁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଲାଗିବ।
ମାଇଲେଜ ଭାଇ କେତେ ଦେଇ ଦେଉଛି ଗାଡ଼ି?
ଏଇଟା ଯାହାହେଲେ 17-18 ରହିବ।
17-18 ଦେବ?
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ, TUV 3 double ଅଛି। T4 ଏଇଟା ନା କ'ଣ ଭାଇ?
T4 plus ଅଛି। ଆ ଦେହରେ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ଆପଣଙ୍କ ଏୟାର ବ୍ୟାଗ୍ ରହିବ, ପ୍ଲସ୍ ଡିସପ୍ଲେ ଲାଗିଛି, ବ୍ୟାକ୍ କ୍ୟାମେରା ଡିସପ୍ଲେ ଲାଗିଛି।
ଅଲରେଡ଼ି କମ୍ ଲାଗିଯାଇଛି, ଆପଣଙ୍କୁ କିଛି ନେଇ କରିବାର ନାହିଁ। ପେପର ସାଙ୍ଗରେ ଭାଇ ନୁହଁ?
ଆଜ୍ଞା।
ଏବେ ଆସିଗଲା ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମାର୍କେଟରେ, ଯେଉଁଟା ମାନେ ହାଇପ୍ ଚାଲିଛି। 9 ସିଟର ବୋଲେରୋ ମିଳୁନି ମିଳୁନି, କିନ୍ତୁ ତିନି ପିସ୍, ଗୋଟେ ନୁହଁ, ଦୁଇଟା ନୁହଁ, ତିନି ପିସ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରେ। ଭାଇ, ଫାଷ୍ଟ ଯେଉଁଟା ସିଲଭର କଲର୍ ଜଗତସିଂହପୁର ନମ୍ବରଟା କୋଉ ଇୟର ଅଛି?
15ର ଅଛି। ଏଇଟା ମାନୁଆଲ ଷ୍ଟିୟରିଂଟା ଯେଉଁଟା ଅଛି। ଆର ପ୍ରାଇସ୍ ବି ଆପଣଙ୍କୁ ଗୋଟେ ବଢ଼ିଆ ରେଟ୍ରେ ଫାଇନାଲ୍ କରିବି, 4,80,000ରେ।
4.80?
କେବଳ 4.80। ସିଟ୍ କଭର ପୁରା ନୂଆ, ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି ଟାୟାର ଚାରିଟା ଯାକ ପୁରା brand condition, paper with update, ଆପଣ ପେପର ଅପଡେଟ୍ କରିକି ଦେବି।
ଆଜ୍ଞା, କେତେ ଭାଇ ରେଟ୍ କହିଲେ ଆର?
ଏଇଟା 4 ଲକ୍ଷ 80ରେ Bolero 9 seater, Bolero plus 9 seater.
15ର ଅଛି?
15ର ଅଛି।
ଫାଷ୍ଟ ଓନର ରହିବେ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଏସି ଫେସି ସବୁ ରେଡି?
ସବୁ, ଟାୟାର, ଏସି ସବୁ ଓକେ।
ସବୁ ୱାର୍କିଂ କଣ୍ଡିସନ ଅଛି?
ଆଜ୍ଞା।
ରଷ୍ଟିଂ ଫଷ୍ଟିଂ ଭାଇ?
ତ ଏଟା କରାହେଇଯାଇଛି ଯାହା ବୋଲେରୋ ଗାଡ଼ି ତ ଯାହାହେଲେ ରଷ୍ଟ ଲାଗିବ। ଏଟା ପୁରା ଅପଡେଟ୍ କରାହେଇଛି। ଖାଲି ପଲିସ କରିକି ଦିଆହବ।
ପୁରା update କରାହେଇଯାଇଛି। ଚାରି କେତେ କହିଲେ ଭାଇ? ଚାରି?
4 ଲକ୍ଷ 80ରେ ନେବେ।
4.80?
ଆଜ୍ଞା।
ଡିପି ଭାଇ କେତେ ଲାଗିବ?
ଡିପି ଏଟା ଯାହାର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି, କମର୍ସିଆଲ ନମ୍ବର ଗାଡ଼ି ଅଛି, ଦେଖିପାରୁଥିବେ, ଲୋକାଲ ରେଜିଷ୍ଟ୍ରେସନ।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଆର ପେପର ପୁରା ଅପଡେଟ୍ କରିକି ଦେବି। ଆପଣଙ୍କର ଏଇଟା ଗୋଟିଏ ରେଟ୍ କହୁଛି, 6,70,000।
6,70,000।
17ର ଗାଡ଼ି, 16 ଲାଷ୍ଟର ଅଛି।
16 ଲାଷ୍ଟର। ଆମର କେତେ କହିଲେ? 6 ଲକ୍ଷ?
6 ଲକ୍ଷ 60 ଦେବେ।
ଫାଷ୍ଟ ଓନର ନୁହଁ?
ହଁ, ଫାଷ୍ଟ ଓନର।
ଗାଡ଼ି ରନିଂ କ'ଣ କେତେ ହେଇଥିଲା?
ରନିଂ ହେଇଛି 82,000 ହେଇଛି।
82,000। ଟାୟାର କଣ୍ଡିସନ ବି ଅଛି।
ଚାରିଟା ଯାକ ଟାୟାର ନୂଆ ଅଛି ନୁହଁ, ପୁରା ନୂଆ ଟାୟାର ଦେଖନ୍ତୁ।
ଆଜ୍ଞା, ଦେଖିପାରୁଥିବେ।
ପୁରା ନୂଆ ଟାୟାର।
ଜାଣିପାରୁଥିବେ ଆପଣ। ଆହୁରି ଭାଇ, ତଥାପି ଟାୟାର ଯେତିକି ଅଛି, କେତେ 40,000 ହେଲେ ଚାଲିବ?
ଚାଲିବ, ଚାଲିବ।
ଚାଲିବ।
ଆଜ୍ଞା।
ଆଉ ଆମର ଡିପି ଭାଇ, ବୋଲେରୋ କେତେ ଦେଲେ ହବ?
ଏଇଟା ଆପଣ ସେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେବେ।
ହେଇଯିବ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ ବି 9 ସିଟର ବୋଲେରୋ, ସେମ୍ କଟକ ନମ୍ବରରେ ପାଇବେ।
ଏଇଟା ଆପଣଙ୍କୁ ଆସିବ 18ର ଗାଡ଼ି ଆସିବ, 17 ଲାଷ୍ଟର।
18ର? 17।
18ର ଗାଡ଼ି ଆଉ। ଆପଣ 17, 12, 15, ମାନେ 18ରୁ 5 ଦିନ କମ୍ ଅଛି।
ଆଜ୍ଞା, 19, 18 ଧରିପାରିବା ନାଇଁ?
ହଁ।
ଆଜ୍ଞା।
ଏଇଟା ଆପଣଙ୍କ ଦେଖନ୍ତୁ କଣ୍ଡିସନ, ଟାୟାର ବି ଚାରିଟା ଯାକ ବ୍ରାଣ୍ଡ ନ୍ୟୁ, କୋଉଠି ସ୍କ୍ରାଚେସ୍ କି ଆପଣ ବଡି ଫଡି କୋଉଠି ଖାଇନି, କିଛି ରଷ୍ଟେଡ୍ ନାହିଁ। ଆଉ ଗାଡ଼ି ସାଉଣ୍ଡ ମାନେ ଷ୍ଟାର୍ଟ କଲେ କହିପାରିବେ କେମିତି ଅଛି ଗାଡ଼ି। ପୁରା ଟିପ୍ ଟପ୍ କଣ୍ଡିସନରେ।
ଫାଷ୍ଟ ଓନର ଭାଇ?
ଆଜ୍ଞା।
କେତେ ରଖୁଛନ୍ତି ରେଟ୍?
ଏଇଟା 7 ଲକ୍ଷ 60।
7.60। 18ର ଅଛି ନାଇଁ?
ଆଜ୍ଞା।
7.60, 2018, ଫାଷ୍ଟ ଓନର ଗାଡ଼ି ପାଇବେ। କଣ୍ଡିସନ ଦେଖିପାରୁଥିବେ, ପୁରା ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ି। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ ସାଙ୍ଗେ।
ଏଇଟା ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆଉ ରେଷ୍ଟ ଲୋନ୍ ପାଇଯିବେ।
ହେଇଯିବ।
ଆଜ୍ଞା।
ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସିଲେ ବେଟର ଏକ୍ସପିରିଏନ୍ସ ଆପଣ ପାଇପାରିବେ। ତିନି ପିସ୍ ଆଭେଲେବୁଲ୍ ଅଛି। ଯେତେବେଳେ ଅନ୍ୟ ସିଜିନ୍ ଆସିଲାଣି, ଆପଣ ଯଦି 9 ସିଟର ବୋଲେରୋ ନେଉଛନ୍ତି, ଘରେ ଥୁଆ ହେବନି, ପୁରା ଘନା ଘନ ଭଡ଼ା ହେବ ନା କ'ଣ ଭାଇ?
ନାଇନ୍ର ତ ସେଥିପାଇଁ ଡିମାଣ୍ଡ ଆଜ୍ଞା। ତାପରେ ଏବେ ବି ସିଜିନ୍ ଆସିଲା, ପିକନିକ୍ ସିଜିନ୍ ଆସିଲା।
ଗାଡ଼ି ତ ନେଲେ ଘରେ ଥୁଆ ହେବାର ନାହିଁ ଆଉ।
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବେ, ଗୋଟେ ବଢ଼ିଆ ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ କମ୍ପାକ୍ଟ ଏସ୍ୟୁଭିରେ ରେନଲ୍ଟର କାଇଗର ଅଛି ନାଇଁ?
ଆଜ୍ଞା, ଏଇଟା 2023 ଲାଷ୍ଟ, ମାନେ 24ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 34,000 କିଲୋମିଟର ଚାଲିଛି। ଯାହା ସୋରୁମରୁ କିଣିବେ ସେମିତି କଣ୍ଡିସନରେ ଅଛି। ୱିଥ୍ ଆପଣ ଏଇଟା ଏକ୍ସଟ୍ରା ଗୋଟେ 360 ଡିଗ୍ରୀ କ୍ୟାମେରା ବି ଆ ଦେହରେ ଇନବିଲ୍ଡ ହେଇ ଲାଗିଛି, ବୁଝିଲେ କି?
ଲାଗିଛି।
ହଁ, ଆଉ ଆ ପାଇଁ ଗୋଟେ ସ୍ପେଶାଲ ଅଫର୍ ଆପଣଙ୍କୁ ଏ ଗାଡ଼ି ପାଇଁ କରିଦେବି। ଆପଣ ଏଇଟାକୁ ମୋ ଡାଇରେକ୍ଟଲି EMI ନେଇପାରିବେ। ଗାଡ଼ିର 5 ଲକ୍ଷ 34 ହଁ, ଫାଇନାନ୍ସ ମାନେ ଦେଖନ୍ତୁ, ଗାଡ଼ିର ଆକ୍ଚୁଆଲି 5,34,000 ଲୋନ୍ ଅଛି।
ମାନେ ଆପଣ ଫାଇନାନ୍ସ କରି ନେବେ?
ଆପଣ ଡାଇରେକ୍ଟଲି 5,34,000 EMI ଦେବେ, ଆପଣଙ୍କୁ ଇଣ୍ଟରେଷ୍ଟ ହିଁ ପଡ଼ିବନି। ଯାହା ରହିଲା ନେକ୍ସଟ 7 ଲକ୍ଷ 50 ଫାଇନାଲ୍ ରେଟ୍। ଆଉ ଯେଉଁ ରେଷ୍ଟ ପଇସାଟା ମୋତେ ଡାଉନ୍ ପେମେଣ୍ଟ ଦେବେ ଆପଣ। ଡାଇରେକ୍ଟଲି ମୋଠୁ EMI କରିକି ଆପଣ ନେବେ। ଯେତେବେଳେ ଆପଣ ଚାହିଁଲେ ଡାଇରେକ୍ଟ କ୍ଲୋଜ୍ କରିପାରିବେ, ଚାହିଁଲେ ବି ଆପଣ EMIରେ କନଭର୍ଟ, ଯେଉଁ EMIରେ ଆପଣ ଇଣ୍ଟରେଷ୍ଟଟା ଦେଉଛନ୍ତି, ଏଇଟା ଦେବେନି ଆଉ।
ଆଜ୍ଞା, ମାନେ ସବୁ ସୁବିଧା ଉପଲବ୍ଧ ଅଛି।
ଆପଣ ଏମିତି ଅଫର୍ କେହି ଦେବେନି ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ, ଆପଣଙ୍କର କାଇଗର ଫାଷ୍ଟ ଓନର ଅଛି। ପୁରା ଯଦି କହିବେ ପୁରା ସ୍କ୍ରାଚଲେସ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଯେମିତି ଭାଇ କହିଲେ ଅଲରେଡ଼ି, ଯେଉଁ ଆପଣଙ୍କର ଫାଇନାନ୍ସ ଅଛି, ଯାହା ରେଷ୍ଟ ଆମାଉଣ୍ଟ ଆପଣ ଦେଇଦେବେ ଡାଉନ୍ ପେମେଣ୍ଟ। ଡାଉନ୍ ପେମେଣ୍ଟ ଭାଇ ତଥାପି କେତେ ତ ଲାଗିଯିବ ଆମର?
ଡାଉନ୍ ପେମେଣ୍ଟ ଆପଣ ଚାହିଁଲେ 1.5 ଲକ୍ଷ ଭିତରେ, 2 ଲକ୍ଷ ଭିତରେ ଦେଲେ ହେଇଯିବ। 7 ଲକ୍ଷ 50 ଅଛି ରେଟ୍ ଆର।
ଲୋନ୍ କେତେ ଅଛି ଆଉ ଗାଡ଼ି?
5,34,000।
ମାନେ ତଥାପି ଆଉ ଆମର କେତେ
ଆଉ ଆପଣ ଦୁଇ ଭଳିଆ ରହୁଛି ଆଉ।
ଆଜ୍ଞା, 2 ଲକ୍ଷ ଭଳିଆ ଦେବାକୁ ପଡ଼ିବ। ଆସନ୍ତୁ, ଆହୁରି ବି ନେଗୋସିଏସନ୍ ହେବ ଭାଇ ପ୍ରାଇସ୍, ନାଇଁ ଭାଇ?
ଆଜ୍ଞା।
ହବ ତ?
ଆଜ୍ଞା।
ଆଜ୍ଞା, ଫାଷ୍ଟ ଓନରରେ?
ଏଇଟା ଫାଷ୍ଟ ଓନର।
ଗଡ଼ିଥିଲା କେତେ ଭାଇ?
ଏଇଟା ଚାଲିଛି 34,000।
34,000 ଚାଲିଛି। ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ଆକ୍ଟିଭ i20, Patia number 333377। ଇଏ କୋଉ ଇୟର?
ଏଇଟା i20 active top, ପୁରା ଟପ୍ ମଡେଲଟା ଅଛି।
SX।
SX ଅଛି। ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଚାରିଟା ଆଲୟ ହ୍ୱିଲ୍ ପାଇବେ, ପୁରା ବ୍ୟାଗ୍ ଏବେ ସବୁ ରହିବ। ସିଟ୍ କଭର ପୁରା କମ୍ପାନୀର ପୁରା ସିଟ୍ କଭର। ଆଉ ଗାଡ଼ି condition scratchless condition, original paint, AC ଠୁ ଆରମ୍ଭ କରି କୋଉଠି କିଛି ହାତ ବାଜିବନି ଏଥିରେ। ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ, ଆପଣ ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର। ପୁରା ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି 44,000 କିଲୋମିଟର ଚାଲିଛି।
ମାତ୍ର?
ଆଜ୍ଞା, 19ର ଗାଡ଼ି ଅଛି।
ରେଟ୍ ଭାଇ କେତେ?
ରେଟ୍ ଆପଣ ବିଲିଭ୍ ମାନେ ଅନବିଲିଭେବୁଲ୍ ରେଟ୍, 5,80,000 ଡିଜେଲ i20 ଦେବି।
ଡିଜେଲ i20 ଅଛି?
ହଁ, 5,80,000 ଦେବି, i20 active.
i20 ନୁହଁ, i20 active, ମାନେ ତା ଉପର ଭେରିଏଣ୍ଟ ଆପଣ ପାଇଯିବେ। ଫିଚର ପ୍ୟାକ୍ ଗାଡ଼ି ଆପଣଙ୍କର ଯେ ଦରକାର, ଆଉ ମାଇଲେଜ ଜବରଦସ୍ତ, 1.4 litre diesel engine ଆପଣଙ୍କୁ ମିଳିଯିବ ଗାଡ଼ିରେ। ବଢ଼ିଆ ନମ୍ବର ବି ଅପସନ୍ ସାଙ୍ଗରେ ଅଛି। ଡାଉନ୍ ପେମେଣ୍ଟ ଭାଇ ଲକ୍ଷ ଭଳିଆ ଦେଲେ ହବନି?
ଲକ୍ଷରୁ 1.5 ଲକ୍ଷ ଭିତରେ ଲାଗିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବେ, ହୋଣ୍ଡାର ଆମେଜ୍ ଅଛି ଆପଣମାନଙ୍କ ପାଇଁ।
ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, 2023 ମଡେଲ ଅଛି।
23?
23 ଲାଷ୍ଟର ମଡେଲ ଅଛି। ଆଉ ବର୍ଷେ 8-9 ମାସ ହେଇଛି ଗାଡ଼ି, ସୋରୁମ୍ର କଣ୍ଡିସନ ଅଛି। ଆର ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି 22,000 କିଲୋମିଟର ଚାଲିଛି।
ଭାଇ, କ'ଣ ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଆଜ୍ଞା, ଏସ୍ ମଡେଲଟା ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 22,000 କିଲୋମିଟର ଚାଲିଛି, ଅରିଜିନାଲ ପେଣ୍ଟରେ ଗାଡ଼ି। ଆପଣଙ୍କ ସିଟ୍ କଭର ପୁରା କମ୍ପାନୀର, ସର୍ଭିସ୍ ହିଷ୍ଟ୍ରି ପାଇବେ। ଚାରିଟା ଯାକ ଟାୟାର ଦେଖନ୍ତୁ, ସେତିକି ତ ଯାହା କମ୍ପାନୀ ଟାୟାର ଅଛି ଆଉ।
ହୁଁ ହୁଁ ହୁଁ
ଆଉ ଷ୍ଟେପିନ୍ ତ ଅନୟୁଜ୍, ଖୋଲା ହେଇନି ଆଉ।
ଇଏ ଭାଇ ପେଟ୍ରୋଲ
ଯିଏ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଗାଡ଼ିଟା ଦେଖନ୍ତୁ, ତାପରେ ଆପଣ ପୁରା ବେଷ୍ଟ ଚଏସ୍।
ବେଷ୍ଟ ଚଏସ୍ ହବ।
ପ୍ରାଇସ୍ ବି ଆପଣ ଡିସକାଉଣ୍ଟ, ସୋରୁମ୍ଠୁ 3-3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯିବେ।
ଭାଇ, ଆମର ମାଇଲେଜ ପେଟ୍ରୋଲରେ ଆମେଜ୍ କେତେ ଦଉଛି?
ଆଉ 17-18 ରହୁଛି ଆଜ୍ଞା।
17-18?
ଆଜ୍ଞା।
ମାଇଲେଜ ଜବରଦସ୍ତ ଦେବ। ଗାଡ଼ି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ପୁରା ସ୍କ୍ରାଚ୍ ଗୋଟେ ଡଟ୍ ବି ଆପଣ ଦେଖିବା ପାଇଁ ପାଇବେନି। ପଲିସ୍ ହେଇଗଲେ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ନା?
ପଲିସ୍ ହେଇଗଲେ ଆପଣ ସୋରୁମ୍ରୁ ଯାହା କିଣିଲେ ସେୟା ତ ଆଉ। ହୋଣ୍ଡା ଆମେଜ୍ 2023 ଡିସେମ୍ବରର ଗାଡ଼ି ଅଛି। ଆପଣ ଗାଡ଼ି କେବଳ ପ୍ରାଇସ୍ ଦେବି 6,80,000ରେ।
ବ୍ରାଣ୍ଡ ନ୍ୟୁ ଯଦି କିଣିବା ପାଇଁ କେତେ ପଡ଼ିବ?
ଯାହାହେଲେ ଆପଣ 8.5 ପାଖାପାଖି ପଡ଼ିଯିବ।
8.5?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଯାଜପୁର ନମ୍ବର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ ଅଛି।
ଏଇଟା ବି ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଡିଜେଲ ମଡେଲ ଅଛି, ଯୋଉଟା କି ଜେଡିଆଇ ଟପ୍ ମଡେଲଟା ଅଛି ଏଇଟା। ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଆଉ ଟାୟାର କଣ୍ଡିସନ ବି ଚାରିଟା ଯାକ ପୁରା ବ୍ରାଣ୍ଡ ନ୍ୟୁ। ଆଉ ଡିଜାୟାରର ଟପ୍ ମଡେଲଟା ଅଛି।
JDI?
ଜେଡିଆଇ ମଡେଲଟା ଅଛି, ହଁ।
ଆଜ୍ଞା, ଦେଖିପାରୁଥିବେ ଇଣ୍ଟେରିୟର ବି, ପୁସ୍ ବଟନ୍ ଷ୍ଟାର୍ଟ ବି ମିଳିବ ନା?
ଆଜ୍ଞା।
ଚାଲିଛି ଭାଇ କେତେ ଗାଡ଼ିଟା?
ଏଇଟା ଚାଲିଛି 46,000 ଚାଲିଛି।
46,000।
ପ୍ରାଇଭେଟ ୟୁଜ୍ ଗାଡ଼ି, ପୁରା ପ୍ରାଇଭେଟ ୟୁଜ୍ ହେଇଛି। ଜେଡିଆଇ ମଡେଲ, ଟପ୍ ମଡେଲ, ଆଉ କିଏ ଭଡ଼ା ପାଇଁ ନେବେ କି ଆଜ୍ଞା?
ଡିଜେଲ ବି ଅଛି ନାଇଁ?
ହଁ, ଡିଜେଲରେ ଅଛି। ଆପଣ ମାଇଲେଜ 22+ ପାଇବେ।
22+ ମାଇଲେଜ ଦେଇଦେବ। ଗାଡ଼ି ଅଛି ପୁରା ଟପ୍ ଭ୍ୟାରିଏଣ୍ଟ। ଆପଣ ଯଦି ଗୋଟେ ଖୋଜୁଛନ୍ତି ନେଇକି ଡୁଆଲ୍ ପର୍ପୋଜାଲ ୟୁଜ୍ କରିବା ପାଇଁ, ବେଷ୍ଟ ଗାଡ଼ି ରହିବ। ପୁଣି ଫିଚର ପ୍ୟାକ୍ ପାଇବେ ଆପଣ ଗାଡ଼ି। ରେଟ୍ ଭାଇ କେତେ କହିଲେ?
ଏଇଟା ଆପଣଙ୍କ 6,25,000 ଖାଲି।
6.25?
ଆଜ୍ଞା, ଦୁଇ ହଜାର ଉଣେଇଶ ମଡେଲ।
ଲକ୍ଷେ ପଚିଶ ଦେଲେ ହବ ଡାଉନ୍?
ଆଜ୍ଞା।
ହବ?
ଆଜ୍ଞା।
କଟିବ ରେଟ୍?
ଆସନ୍ତୁ, ଦେଖିବା ଆଉ।
ଆସିଲେ ଯାହା ହବ ନାଇଁ। ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ଡିଜାୟାର ଅଛି, ଡିଜେଲ। ଏଇଟା ବି ଆପଣ ଡିଜେଲରେ ପାଇବେ। ଗାଡ଼ି ଅଛି ଭିଡିଆଇ ନା ଟୁର୍ ଭାଇ?
ନା, ଭିଡିଆଇ ଅଛି, ଭିଡିଆଇ ମଡେଲ ଅଛି। ଆର ଆପଣଙ୍କର ଡିସପ୍ଲେ ଫିସପ୍ଲେ ଲାଗି, ବ୍ୟାକ୍ କ୍ୟାମେରା ଡିସପ୍ଲେ, ଆପୋଲୋ ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ଆଉ ଡିସକାଉଣ୍ଟ ବି ଏଟା ସ୍ପେଶିଆଲ କରିଦେବା। ଡିଜେଲ ଏଇ ମଡେଲଟାର ଡିମାଣ୍ଡ ଅଧିକା ଆକ୍ଚୁଆଲି, ମଝି ମଡେଲ ଏଇଟା ଅଛି। ଆପଣଙ୍କୁ 4,50,000 ନେବେ।
4.50?
ଭିଡିଆଇ ଡିଜେଲ ମଡେଲ, 17 ମଡେଲ ଗାଡ଼ି।
17ର 4.50? ନାଇଁ?
ଚାରି ପଚାଶ ଆଜ୍ଞା।
ଡାଉନ୍ ପେମେଣ୍ଟ ଭାଇ କେତେ ଦେବା?
ଡାଉନ୍ ପେମେଣ୍ଟ ଏଇଟା ଆପଣ ସେ 1.5 ଲକ୍ଷ ଟଙ୍କା ଭିତରେ ଦେବେ ଆଉ।
ହେଇଯିବ?
ଆଜ୍ଞା।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 63,000, 63,000, ହଁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଉ ଆମର ଆସିକି ଦେଖିପାରିବେ ଗାଡ଼ି ଅଛି।
ଫାଷ୍ଟ ନା, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଗାଡ଼ି ଡିଡିଏସ୍ ମାନେ ଡିଜେଲ ଗାଡ଼ି ଆପଣ ପାଇছে, ଜବରଦସ୍ତ ମାଇଲେଜ ଦେଇଦେବ। ଏ ମଡେଲ ଭାଇ ମାଇଲେଜ କେତେ?
ଏଇଟା 24+।
24+।
ଆଜ୍ଞା।
24+ ମାଇଲେଜ ଦେଇଦେବ। ଭିଡିଆଇ ଭ୍ୟାରିଏଣ୍ଟ ମାନେ ଚାରିଟା ପାୱାର ୱିଣ୍ଡୋ ମିଳିଯିବ ନା ଭାଇ?
ଆଜ୍ଞା, କମ୍ପଲସରି ଆପଣଙ୍କୁ ଓନରସିପ୍ ଇନ୍ସୁରାନ୍ସ ଫ୍ରି କରାଏ। ତ ୱିଥ୍ ଆପଣଙ୍କୁ ଯେମିତି ଗାଡ଼ିର ମାନୁଆଲ ଚେକଅପ୍ ଯାହା ବି ଥିବ, ସର୍ଭିସ୍ ହିଷ୍ଟ୍ରି ପାଇଯିବେ। ପ୍ଲସ୍ ଆପଣ ଯାହା ଯାହା ଥିବ, ମୋବିଲ, କୁଲାଣ୍ଟ, ଟପଅପ୍ ସବୁ କରେଇକି ଦେବି, ୱିଥ୍ ପଲିସ୍ କରେଇକି ଦେବି। ଆଜ୍ଞା।
ପୁରା ଗାଡ଼ି ପୁରା ଚିକଣ ହେଇକି ବାହାରିବ।
ପୁରା ଟିପଟପ୍ ହେଇକି ଯିବ।
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ ବି ଏର୍ଟିଗା ଅଛି ଆପଣମାନଙ୍କ ପାଇଁ। ଡିଜେଲ ପେଟ୍ରୋଲ ଭାଇ କ'ଣ ରହିବ ଇଏ?
ଏଇଟା ରହିବ ଭିଡିଆଇ ମଡେଲ ରହିବ।
ଭିଡିଆଇ ଅଛି?
ଆଜ୍ଞା, ଭିଡିଆଇ ରହିବ, 2015 ଲାଷ୍ଟର ଅଛି ଏଇଟା। 15 ଷ୍ଟାର୍ଟିଂ ମଡେଲ ଅଛି। ସେକେଣ୍ଡ ଓନର ଗାଡ଼ି ଅଛି। ଏହାର ପ୍ରାଇସ୍ ବି ବହୁତ କମ୍ କରିଦେବି, 4,80,000 ଟଙ୍କା କେବଳ।
4,80,000?
4 ଲକ୍ଷ 80ରେ ଆପଣ ଡିଜେଲ ଭିଡିଆଇ, ମତଲବ ଭିଡିଆଇ ମଡେଲର ଏର୍ଟିଗା ନେବେ, 7 ସିଟର ଗାଡ଼ି। ଆପଣ ପିକନିକ୍ ସିଜନ୍ ଟାଇମ୍ ଆସୁଛି, ପୁରା ଆରାମରେ ପଇସା ଉଠେଇଦେବେ।
ଗାଡ଼ି ନେବେ ମାନେ ଥୁଆ ହବାର।
ଆଜ୍ଞା, ଥୁଆ ହବନି। ବୋଥ୍ ସାଇଡ୍ ଚାଲିବ, ପର୍ସନାଲ ଚଲେଇ ପାରିବେ, ପ୍ରାଇଭେଟ୍ ବି ମାନେ କମର୍ସିଆଲ ବି ଚଲେଇ ପାରିବେ।
ନମ୍ବରଟା ବି ଜବରଦସ୍ତ ଅଛି ନାଇଁ? ଆଉ ଆମର ଗାଡ଼ି ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏର୍ଟିଗା ଅଛି ଡିଜେଲ ନାଇଁ ଭାଇ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଅଛି ଗୋଟେ ବଜେଟ୍ ଗାଡ଼ି।
ଏଇଟା ଯୋଉ ଷ୍ଟାର୍ଟିଂ ମଡେଲ କହୁଥିଲି, ଯିଏ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣ କେବଳ 70,000 ଟଙ୍କା ଦେଇ ନେବେ। ଆର ପେପର, ଫିଟନେସ୍, ଇନ୍ସୁରାନ୍ସ ଏଇଟା ଆପଣ କରିବେ। ମୋତେ ଖାଲି 70,000 ଟଙ୍କା ଦେଇ ଗାଡ଼ି ନେବେ।
ନେଇକି କରିବେ customer।
ଗାଡ଼ି ସବୁ ଅପଡେଟ୍, ଟାୟାର ଟୁ ଆପଣଙ୍କ ଇଞ୍ଜିନ୍, ଆପଣ ମାନେ ବଡି ଫଡି ସବୁ ଅପଡେଟ୍ ଅଛି, ସିଟ୍ କଭର ଫିଟ୍ କଭର ସବୁ ଓକେ ଅଛି।
70,000 ଦେଇ ଗାଡ଼ି
ହେଲା କି ଖାଲି ନେବେ, ଖାଲି ଫିଟନେସ୍ କରିବେ, ଇନ୍ସୁରାନ୍ସ କରିବେ, ଗାଡ଼ି ଚଲେଇବେ। କେବଳ 70,000 ଟଙ୍କାରେ।
ଯିଏ କଷ୍ଟମର ନେବେ ସେ କରିବେ ନାଇଁ?
ଆଜ୍ଞା।
ଯଦି ଆପଣ କରିକି ଦେବେ ଯୋଉ କଷ୍ଟମର
କରିଦେଲେ ସେଇ ଯାହା ପେଟା 14-15 ହଜାର ଟଙ୍କା ଲାଗିବ, ସେଇଟା ଦେଲେ କରିଦେବେ, ଆଉ କ'ଣ ଅଛି।
ଗାଡ଼ି କିନ୍ତୁ ଅଛି ପୁରା ଫାଇନାଲ 70,000 ନାଇଁ?
ଆଜ୍ଞା।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର କେ
କେ10, K10 K series model engine ରହିବ। ଏଇଟା ସେକେଣ୍ଡ ଓନର ଅଛି, 2015 ଲାଷ୍ଟର ଅଛି। ହଁ, 15 ଲାଷ୍ଟ ପୁରା ଅଛି କହିବାକୁ ଗଲେ। ଆଉ ଗାଡ଼ିର କଲର୍ ତ ଜାଣିଥିବେ, ହଟ୍ କଲର୍ଟା ପୁରା ଅରେଞ୍ଜ କଲର୍ କେ10ର। ଏଇଟା ଡିମାଣ୍ଡିଂ କଲର୍ଟା। ଆଉ ମାଇଲେଜ୍ ବି ଆର ଭଲ ପାଇବେ, 19 ଭଳିଆ, 20 ଭଳିଆ ପାଇଯିବେ ମାଇଲେଜ୍। ଆଉ ଟିକେ ଅଲ୍ଟୋଠୁ ହାଇଟ୍ ରହିବ। ଟାୟାର କଣ୍ଡିସନ ବି ପୁରା ବଢ଼ିଆ ଅଛି। ପ୍ରାଇସ୍ ଆର ଆପଣଙ୍କୁ 2,40,000।
2,40,000?
କେ10 ଗାଡ଼ି 2,40,000, 16ର ଗାଡ଼ି।
ଆଜ୍ଞା, ଗାଡ଼ି ପୁରା ଚିକଣ କଣ୍ଡିସନରେ ଅଛି।
ପୁରା ଟିପ୍ ଟପ୍ କଣ୍ଡିସନ ଅଛି। ଆଉ ଯାହା ଯାହା ଅଛି ପଲିସ୍ ଫଲିସ୍ କରିକି ଦେବି।
ଆଜ୍ଞା। ଆଉ ଡିପି ଭାଇ କେତେ ଧରିବା ଦେବେ?
ଏଇଟା 70,000 ଖଣ୍ଡେ ଡିପି।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଅଲ୍ଟୋ 800 ଅଛି ଗ୍ରେ କଲରରେ। ଇଏ ଭାଇ କୋଉ ଇୟର?
ଇଏ 2015 ମଡେଲ ଅଛି। ଇଏ ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ବି ପ୍ରାଇସ୍ ଆପଣ ନେକ୍ସଟ ଭିଡ଼ିଓରେ 2 ଲକ୍ଷ 30 କହିଥିଲି, ଏଇଟା 20,000 ଟଙ୍କା କାଟିଦେଲି, 2 ଲକ୍ଷ 10।
2.10?
ବର୍ଷ ଶେଷ, ପ୍ରାଇସ୍ ବି ଶେଷ।
ଫାଇନାଲ ପୁରା 2.10?
2.10, ଦେଖିବା, ଆଉ ତା ଦେହରେ ବି ଡିସକାଉଣ୍ଟ କରିଦିଅନ୍ତୁ।
ତାହେଲେ ମୁଣ୍ଡାମୁଣ୍ଡି ହଉ।
ହଉ, 2 ଲକ୍ଷ କରିଦିଅନ୍ତୁ। ତା ଦେହରେ ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ କରିକି ଦେବି।
କରିକି ଦେବେ?
ଆଜ୍ଞା।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 46,000।
ମ୍ୟୁଜିକ୍ ସିଷ୍ଟମ୍ ଭିଡ଼ିଓ ପାଇଁ ରେଡି?
ସବୁ ଅପଡେଟ୍, ଟାୟାର, ମ୍ୟୁଜିକ୍ ସିଷ୍ଟମ୍, AC ସବୁ ଅପଡେଟ୍।
ସବୁ ଅପଡେଟ୍ ଅଛି ନାଇଁ?
ଆଜ୍ଞା।
ନେବେ, ଚଲେଇବେ।
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଗାଡ଼ି ଅଛି, 5 ସିଟର ଏସି ବାଲା ରହିବ ଭାଇ ଏଇଟା ବୋଧେ?
ହଁ, 5 ସିଟର ଏସି ଆଜ୍ଞା।
କିନ୍ତୁ 7 ସିଟର ବେବି ସିଟ୍ ଲାଗି
ବେବି ସିଟ୍ ଲାଗି ହେଇପାରିବ। ସେଭେନ୍ ତ ଅଲରେଡ଼ି ସେ କରିଦେଇଛନ୍ତି।
କରିଦେଇଛନ୍ତି ଅଲରେଡ଼ି।
ହଁ, ଗାଡ଼ି ବି ମାନେ ପୁରା ନୂଆ ଗାଡ଼ିଟା ଆପଣଙ୍କ, 23 ଗାଡ଼ିଟା ଏଇଟା। 2023 ମଡ଼େଲ, ବେଶୀ ବି ଚାଲିନି, 33,000 ସମଥିଙ୍ଗ ଚାଲିଛି ଗାଡ଼ି। ହଁ, ଟାୟାର କଣ୍ଡିସନ ତ ପୁରା ବଢ଼ିଆ, ଷ୍ଟେପିନ୍ ଖୋଲା ହେଇନି, ସିଟ୍ ଫିଟ୍ ତ ନୂଆ ଗାଡ଼ିଟା ପୁରା। ଆଉ ୱିଥ୍ ଆପଣ ଲଗେଜ୍ କ୍ୟାରିୟର ସେ ଲଗେଇ ଦେଇଛନ୍ତି।
ଆଉ ଆମର କେତେ ଭାଇ ରଖୁଛନ୍ତି ଅଲରେଡ଼ି?
ଏଇଟା 5,20,000 ରଖିଛି। 23।
20?
5.20।
23ର ଏସି?
ଏସି।
ଚାଲିଥିଲା କେତେ ଭାଇ?
ଚାଲିଛି 33 ନା 31,000 ସମଥିଙ୍ଗ ଚାଲିଛି।
ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ। କମ୍ପାନୀ ଟାୟାର ଅଛି?
ହଁ, କମ୍ପାନୀ ଟାୟାର ଯାହା ଚାଲିଛି ପୁରା ଅରିଜିନାଲ ଅଛି। ଆର ସର୍ଭିସ ହିଷ୍ଟ୍ରି ସୋରୁମରେ ବି ଅଛି।
ଫାଇନାନ୍ସ ହେଲେ ତ ସେଇ ଲକ୍ଷେ ଦେଢ଼ ଲାଗିବ ନା?
ହଁ, ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ତେବେ ଆଜି ଆମେ ଥିଲୁ କାର୍ ମ୍ୟୁଜିୟମରେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିଲେ। 9 ସିଟର ବୋଲେରୋଠୁ ଆରମ୍ଭ କରି 7 ସିଟର ଇକୋ ଏସି ବାଲାଠୁ ଦେଖିକି ଆମର ଅଲ୍ଟୋ K10, desire, Ertiga ସବୁର କଲେକ୍ସନ୍ ଦେଖିଲେ। ଆଉ ସିଲଫିଆ ଗାଡ଼ି ବି ଆପଣ ଦେଖିବା ପାଇଁ ପାଇଲେ। ଆଉ ଭାଇଙ୍କ ବାଟଟା ଆଉଥରେ ପଚାରିଦେବା, ଲୋକେସନ୍।
ଲୋକଟା ଦେଖନ୍ତୁ, ଆପଣ ଭୁବନେଶ୍ୱରରୁ ଯଦି ଆସୁଛନ୍ତି, ଲେଫ୍ଟ କେନାଲ, ପୁରୀ କେନାଲ ଯୋଉଟା ହଂସପାଳ ପୁରୀ କେନାଲ, ଏଠି ରାୟ ଢାବା ଲେଖା ହେଇଛି, ତା ଭିତରକୁ 500 ମିଟର ଆସିଲେ ସେ କେନାଲ ରୋଡ଼ରେ କାର୍ ମ୍ୟୁଜିୟମ୍ ଅଛି। ନହେଲେ ଆପଣ ଯଦି କଟକ ପଟରୁ ଆସୁଛି, ସିମ୍ଫୋନି ମଲର ବ୍ୟାକ୍ ସାଇଡ଼୍ ଅଛି। ଆପଣ ସିମ୍ଫୋନି ମଲ ଫାଷ୍ଟ ପଡ଼ୁଛି, ତା ବ୍ୟାକ୍ ସାଇଡ଼୍ରେ ଅଛି। ଆପଣ ନହେଲେ ମୋତେ ଲୋକେସନ୍ ପାଇଁକା କଲ୍ କରିପାରନ୍ତି ମୋର 8270175661। ସେଥିରେ କ୍ୟାଟଲଗ୍ ଅଛି। ଯେକୌଣସି ଗାଡ଼ିର ଫଟୋ ଦରକାର ଚାହୁଁଛନ୍ତି, ସେଥିରେ ହାଇ ଲେଖନ୍ତୁ, ଅଟୋମେଟିକାଲି ଆପଣଙ୍କୁ ଫଟୋ ଯାଉଛି, ପ୍ଲସ୍ ଗାଡ଼ିର ଲିଙ୍କ୍ ବି ଯାଉଛି, ଯାହା ଯାହା ଡକୁମେଣ୍ଟ ଦରକାର ବି ସେଥିରେ ଯାଉଛି, ୱିଥ୍ ଲୋକେସନ୍ ବି ଅଛି। ଆପଣ ସେଇଠି ପିକ୍ କରି ଆସିପାରିବେ। ନହେଲେ 24x7 ମୋତେ ଯେତେବେଳେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇପାରିବି।
ଭାଇ, ଆପଣ ବାଟ କରିଦେଲି, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ରୋଜଗାରର ଯଦି ଗୋଟେ ନୂଆ ରାସ୍ତା ଖୋଜୁଛନ୍ତି, ନିଜର ଗାଡ଼ି ନେଇ ନିଜର ମାଲିକ ନିଜେ ହେବା ପାଇଁ ଚାହୁଁଛନ୍ତି, ବେଷ୍ଟ ଜାଗା ରହିବ କାର୍ ମ୍ୟୁଜିୟମ୍।
ବହୁତ କମ୍ ଡିପିରେ ବି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ।
ଲୋ ଡିପିରେ ବି ଫାଇନାନ୍ସ କରିକି ନେଇପାରିବେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଦେଖନ୍ତୁ, ଫାଇନାନ୍ସ ହେଲେ ଆପଣ 5 ଟୁ 7 ଡେଜ୍ ଭିତରେ କରାହେଉଛି, କାରଣ ସେ ତାରି ଭିତରେ ଇନକ୍ଲୁଡ଼ିଂ। ଆଉ କ୍ୟାସ୍ ନେଲେ ୱାନ୍ ଡେ ହେଉଛି ଆଜ୍ଞା।
ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭାଇ ଆଉ ମୁଁ ରହିଲୁ, ପ୍ରିୟ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ କାର୍ ମ୍ୟୁଜିୟମ୍ ତରଫରୁ। ନମସ୍କାର।
ଜୟ ଜଗନ୍ନାଥ।